ପ୍ରଥମ ନେଇଛି ଦରଦାମ। ଗୋଟେ ଗ୍ୟାସ୍ 50 ଟଙ୍କା। ଏ ନରେନ୍ଦ୍ର ମୋଦି, କ'ଣ ଭାବୁଛୁ? ହଁ, 450 ଟଙ୍କାରେ କଂଗ୍ରେସ ଦେଉଥିଲା ଗ୍ୟାସ୍, 1160, ଫେର 50। ଏ ଗରିବ ଲୋକ ତଣ୍ଟିକି ଚିପିଦେବା କଥା। ଟଙ୍କିଆ 2 ଟଙ୍କା 5 ଟଙ୍କା ବଢ଼ିଥାନ୍ତା, 50 ଗ୍ୟାସ୍ ଗୋଟାକରେ ଲୁଟ୍, ଡିଜେଲରେ ଲୁଟ୍, ପେଟ୍ରୋଲରେ ଲୁଟ୍, ଗ୍ୟାସରେ ଲୁଟ୍। ଯେତେ ବିକ୍ରି ହେଇଗଲାଣି ହୋଟେଲ, ଏରୋଡ୍ରମ୍। ଏ ଭୁବନେଶ୍ୱର ଦେଖୁନ, କେଇଜା ଜମି ବିକ୍ରି ହେଇଗଲାଣି। ସବୁ ଧନୀ ଲୋକ ବାହାର ବରୁଣେଇ, ଛତାବର, ଚନ୍ଦକା, ଶୈଲେଶ ବିହାର, ସୁଖ ବିହାର, ଚନ୍ଦ୍ରଶେଖରପୁର ଯେଉଁ ଜମି ଖାଲି ଅଣଓଡ଼ିଆ ନେଇଛନ୍ତି।